ଆଜି କ୍ରୀଡ଼ା ଓ ଯୁବ ସେବା ବିଭାଗ ତରଫରୁ 166 ଜଣ କ୍ରୀଡ଼ାବିତମାନଙ୍କୁ ପାଖାପାଖି 60 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କ୍ୟାସ୍ ଆୱାର୍ଡ଼ ପ୍ରଦାନ କରାଯାଇଛି, ଯେଉଁମାନେ ଜାତୀୟ ସ୍ତରରେ ଓଡ଼ିଶାର ପ୍ରତିନିଧିତ୍ୱ କରିଛନ୍ତି ବା ପୁରସ୍କୃତ ହେଇଛନ୍ତି। ମୁଁ ନିଶ୍ଚିତ ଭାବରେ ଆଶା ପ୍ରକଟ କରିବି, ଏ ପୁରସ୍କାର ରାଶି ସେମାନଙ୍କୁ ଆଗକୁ ନେବାରେ, ଆଗକୁ ପ୍ରେରିତ କରିବାରେ, ପ୍ରୋତ୍ସାହିତ କରିବାରେ ନିଶ୍ଚିତ ଭାବରେ ସହାୟକ ହେବ। ଓଡ଼ିଶା ସରକାର ପ୍ରତ୍ୟେକ ସମୟରେ ଯେଉଁ କ୍ରୀଡ଼ାବିତମାନେ ଜାତୀୟ ତଥା ଆନ୍ତର୍ଜାତୀୟ କ୍ଷେତ୍ରରେ ସୁନାମ ଆଣୁଛନ୍ତି, ତାଙ୍କୁ କର୍ମସଂସ୍ଥାନ ଯୋଗାଇବା ଠାରୁ ଆରମ୍ଭ କରିକି କ୍ୟାସ୍ ଆୱାର୍ଡ଼ ମଧ୍ୟ ପ୍ରଦାନ କରୁଛନ୍ତି। ନିକଟ ଅତୀତରେ ଗତ ସରକାରଙ୍କ ସମୟରେ ଯେଉଁ କ୍ୟାସ୍ ଆୱାର୍ଡ଼ ଦିଆଯାଉଥିଲା, ସେଥିରେ ମଧ୍ୟ ଆମେ ବୃଦ୍ଧି କରିଛୁ। ଅଲମ୍ପିକ୍ ଠାରୁ ଆରମ୍ଭ କରିକି ନ୍ୟାସନାଲ୍ ଗେମ୍ ପର୍ଯ୍ୟନ୍ତ ଯେଉଁମାନେ ବି ସେଥିରେ ପ୍ରତିନିଧିତ୍ୱ କରୁଛନ୍ତି ବା ପୁରସ୍କୃତ ହେଉଛନ୍ତି, ସମସ୍ତଙ୍କ ପାଇଁ କେଉଁଭଳି ଭାବରେ ତାଙ୍କୁ ପ୍ରୋତ୍ସାହନ ରାଶି ଯୋଗାଯିବ ଏବଂ ଆଜି ମଧ୍ୟ ଆଠ ଜଣ ପର୍ବତାରୋହୀଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ କ୍ୟାସ୍ ଆୱାର୍ଡ଼ ପ୍ରଦାନ କରାଯାଇଛି। ଏ ଅବସରରେ ମୁଁ ସବୁ କ୍ରୀଡ଼ାବିତମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।